ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଅରୁଣ କ୍ଲାସର ସାହିତ୍ୟ କ୍ଲାସ କରିବା। ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଗୁରୁବନ୍ଦନା ଦେବା। ଠିଆ ହେଇଯିବା, ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରି ଗୁରୁବନ୍ଦନା ଦେବା। ବୋଲିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। ଏକ, ଏକରେ ହାତ ଯୋଡ଼ିବା। ଦୁଇ, ଦୁଇରେ ମୁଣ୍ଡ ନଇଁବା। ତିନିରେ ମୁଣ୍ଡ ସିଧା କରିବା, ଆଖି ଖୋଲିବା, ହାତ ଛାଡ଼ିବା। ହେଲା ପିଲାମାନେ, କିଏ କ'ଣ କରିବା? ପାଠ ପଢ଼ିବା ପୂର୍ବରୁ ଟିକେ କ'ଣ ଅଭିନୟ କ୍ଲାସ୍ କରିବା। ହେଲା, କ'ଣ କରିବା? ଟିକେ ତାଳି ମାରିଦେବା। ଜୋର ଜୋର କରି ତାଳି ମାରିଲ, ତାଳି ମାରିଲ, ତାଳି ମାରିଲ, ତାଳି ମାରିଦେଲ। ଟିକେ ହସିଲ, ଜୋର ଜୋର ଯେମିତି ହସ, ପୁରା ଖୁସି ହେଇକି ପୁରା ହସିବ, ହସିବ, ହସିବ। ହଁ, ହସିଲ। ଆଚ୍ଛା, ଟିକେ କାନ୍ଦିଦେଲ, ଟିକେ କହିଁ କହିଁ କେମିତି ଅଛ, ଟିକେ କାନ୍ଦ, ଟିକେ କାନ୍ଦିଦେଲ। କାନ୍ଦିଲ। ଟିକେ କ'ଣ କରିବା? ଅଣ୍ଟା ଦେହ, ଦି ହାତ ଅଣ୍ଟା ଟିକେ ଟିକେ ଡେଇଁବା। ଡେଇଁଲ, ଜୋର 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 ଡେଇଁଲ। ନିଜ ଜାଗାରେ କ'ଣ କରିବା? ଠିଆ ହେଇକି ଦୌଡ଼ିବା ସେଇଠି। ହଁ ହଁ, ଜୋର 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 ଦୌଡ଼ିଲ। ଟିକେ କ'ଣ କରିବା? ମୁଣ୍ଡ ଟିକେ ଛୁଇଁଦେବା। ଛୁଇଁଲ, କାନ ଧରିବା, ଟିକେ ଆଖି ଛୁଇଁଦେବା, ଟିକେ ନାକ, ଟିକେ ଗାଲ ଦେବା, ଟିକେ ଦାନ୍ତ ଦେଖେଇଲ। ହଁ, ଟିକେ ଜିଭ ଦେଖେଇଲ, ଟିକେ ହାତ ଟେକି ଦିଅ। ହଁ, ଟିକେ ପିଠି ଛୁଇଁଦେବା, ଟିକେ ପେଟ ଛୁଇଁଦେବା, ଟିକେ ଗୋଡ଼ ଛୁଇଁଦେବା, ଟିକେ ପାଦ ଛୁଇଁଦେବା। ସୁନା ପିଲା, ଏଇ ସବୁ ଅଭିନୟ କରିବା। ଅଭିନୟ କଲେ ତମ ମନ ଖୁସି ରହିବ। ତାପରେ କ'ଣ କରିବା? ଗୋଟେ ଗୀତ ବୋଲିବା। କ'ଣ ବୋଲିବା? ତମ ମା ବିଷୟରେ। ତମ ମା ତମକୁ କେତେ ଗେହ୍ଲା କରେ, ହେଲା, କେମିତି ଅଝଟ ହେଲେ ତମେ ଯେତେବେଳେ ରୁଷ ଅଝଟ ହୁଅ, ତମକୁ କେମିତି ବୁଝାନ୍ତି ମା କଥା, ସେଇ ବିଷୟରେ ଗୋଟେ ଗୀତ ବୋଲିବା। ହେଲା, ବୋଲେଇ ନଥିଲି, ଆଉ ଥରେ ତାକୁ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର। ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା। ସେଇ ପଦକ ଆଉଥରେ ବୋଲିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର। ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ, ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ଆଉ ଥରେ ଏଇ ଗୀତଟି ବୋଲିବା, ଅଭ୍ୟାସ କରିବା। ସେଇ ତ ମୋର ମା, ସେଇ ତ ମୋର ମା, ନାଁଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ ଆଦର ଦିଏ ଚୁମା, ଆଦର ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ଏ ଗୀତଟି ପିଲେ ବଢ଼ିଆ ଲାଗୁନି? ତମ ମା ବିଷୟରେ କେମିତି ବୋଲା ହେଇଛି ହେଲା। ମା କଥା ସବୁ ମାନିବ, କେହି ବେଶୀ ଅଝଟ ହବନି, ମା ବୁଝେଇଦେଲେ ବୁଝିଯିବ ହେଲା। ଏଥର ଟିକେ ବସି ପଡ଼ିବା। ସବୁ କଣ କରିବା? CW ଖାତା ପେନସିଲ ବାହାର କରିବା। ବସି ପଡ଼ିଲା? ବାହାର କଲ CW ଖାତା ପେନସିଲ। ପୂର୍ବରୁ ଆମେ ସବୁ ଗାର ଯୋଉ ଶିଖିଥିଲେ, ପୁଣି ପୁନରାବୃତ୍ତି କରିବା ହେଲା। CW ପକେଇବା। ହେଲା, ଗୋଟେ ଗାର ଗୋଟେ ପକେଇବା। ଏମିତି ଗାର କେତେ ଶିକ୍ଷା ସୁନ୍ଦର ସୁନ୍ଦର ଗାର ଏମିତି 5 ଥର ପକେଇବା। କେତେ ଥର ପକେଇବା ନା 5 ଥର। ସୁନ୍ଦର ସୁନ୍ଦର ଥର ଲେଖି ଦେଇଛି, 5 ଥର ପକେଇବା ହେଲା। ସୁନ୍ଦର ସୁନ୍ଦର ଭାବରେ ପକେଇବା 5 ଥର ଗାର। 5 ଥର ପକେଇ ସାରିଲ? ଆଉ ଗୋଟେ ଗାର ପକେଇବା। ଏମିତି ଗୋଟେ ଏପଟେ ଗୋଟେ ସିଧା ଗାର ଉପରକୁ ଆସିଲା ତଳକୁ, ଗୋଟେ କରକୁ ଆସିଲା। ଏଇ ଗାରଟି ସେମିତି 5 ଥର ପକେଇବା। 5 ଥର ପକେଇଲ? 5 ଥର ପକେଇଲ। ଆଉ ଗୋଟେ ଗାର ଏଠି କଣ ପକେଇଦବା, ଏମିତି ବାମକୁ ଡାହାଣକୁ ରହିଲା, ପକେଇଦବା 5 ଥର। ଏଇ ଗାରଟି 5 ଥର ଅଭ୍ୟାସ କରିବା। CW ଖାତାରେ ଅଭ୍ୟାସ କରୁଛନ୍ତି। 5 ଥର ପକେଇଲା। ତାପରେ ଆଉ ଗୋଟେ ଗାର କଣ ପକେଇବା? ଏମିତି ଡାହାଣରୁ ବାମ ପକେଇଲ 5 ଥର। 5 ଥର ପକେଇଲ। ଆଉ ଗୋଟେ ଗାର ପକେଇବା ଏମିତି, ଏଇଟା ଏମିତି ଡାହାଣରୁ ଏମିତି ଡାହାଣରୁ ବାମକୁ। ଆଉ ଗୋଟେ ପକେଇବା ଏଇଟା 5 ଥର, ଏଇ 5 ଥର କଲ, ଆଉ 5 ଥର କଲ ହେଲା। 5 ଥର କଲ। ତା ଟୋପିଟା ମନେ ଅଛି? ଟୋପି ଶିଖା ଅଛି 5 ଥର।
କଲ ସୁନ୍ଦର ସୁନ୍ଦର ଟୋପି 5 ଥର। ଆଉ ଥରେ ଏଇ ପଟକୁ ଏ ମୁହଁ, ଇଏ 5 ଥର। କେତେ ଥର ହେଲା? 5 ଥର ଲେଖିଲ। 5 ଥର ଲେଖିଲା। ଆଉ ଗୋଟେ ଶିଖେଇଥିଲି, ଶୂନ କରିଦେବା। ଶୂନ 5 ଥର ସୁନ୍ଦର ସୁନ୍ଦର କରିବି। ଶୂନ 5 ଥର କରିଦେବା। ଶୂନ 5 ଥର କରିବା। କଲ? ଲେଖିଦେଲ ସୁନ୍ଦର ସୁନ୍ଦର ସୁନା ପିଲା। ମୁଁ ସି ଡବଲ ଖାତା ଯାଇ ଦେଖିବି, ଗୁଡ ଲେଖିବି, ବେଶୀ ସୁନ୍ଦର କରିବ, ତାର ଭେରି ଗୁଡ ଲେଖିବି। ହେଲା, ଘରକୁ ଯିବି ଦେଖିବାକୁ। ହେଲା, ତାପରେ କଣ କରିବା ନା ଏ କୋଉଟେ ବହିରେ, ସାହିତ୍ୟ ବହିରେ ଶିଖିବା। ସାହିତ୍ୟ ବହିର ସାହିତ୍ୟ ବହିରେ ପୂର୍ବରୁ ଦିଆହେଇଥିଲା କଣ? 5 ପୃଷ୍ଠାଟା ଅଭ୍ୟାସ କରିବାକୁ। ସେ ଯୋଉ ଗାର ଥିଲା ସବୁ କରିଦେଇଥିବ ତମେ, ସୁନା ପିଲା ସବୁ କରିଦେଇଛ। ତାହେଲେ ଏବେ କଣ କରିବ? ସାହିତ୍ୟ ବହିର ଏବେ ସି ଡବଲ ଲେଖିଲା। ସନ୍ଧ୍ୟାବେଳେ ମାଙ୍କ ବସି ସାହିତ୍ୟ ବହିରେ ଏସ୍ ଡବଲ ପକେଇଦବ, ଲେଖିବ। ସାହିତ୍ୟ ବହିର ପୃଷ୍ଠା 6, 5 ସରିଯାଇଛି, ଆଜି 6। ସାହିତ୍ୟ ବହିର ପୃଷ୍ଠା 6ଟା ମାଙ୍କ ପାଖରେ ବସି ଅଭ୍ୟାସ କରିବ। କଣ ଅଭ୍ୟାସ କରିବ? ଯୋଉ ଗାର ଗୁଡ଼ିକ ଶିଖେଇଦେଲେ, ସେ ଗାର ଗୁଡ଼ିକ ମାଙ୍କ ପାଖରେ ବସିକି ଅଭ୍ୟାସ କରିବ। ହେଲା, ସୁନ୍ଦର ସୁନ୍ଦର କରି ବହିରେ ଘର ହେଇଛି, ତା ଗାର କରିବା। ରହିଲି ପିଲେ, ଆର କ୍ଲାସରେ।